ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା ପୁଣି ଥରେ welcome କରୁଛି ସାଇନା ମୋଟର୍ସର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ, ଯେଉଁଟା ଆପଣମାନେ ଖୋଜନ୍ତି। ପ୍ରାୟ ମ୍ୟାକ୍ସିମମ୍ କଷ୍ଟମର ଖୋଜନ୍ତି ସବୁବେଳେ କି 4 ଭିତରେ, 3.5 ଭିତରେ ଆମକୁ ଗୋଟେ ଅଟୋମେଟିକ୍ କାର୍ ଦରକାର, ଆଉ ସେ ପୁଣି 5 ବର୍ଷ ଫାଇନାନ୍ସ ହେଇପାରୁଥିବ। ଆଉ ସେଇଭଳିଆ ଗାଡ଼ିଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଅଲରେଡ଼ି ଆମର ଗୋଟେ ଗାଡ଼ି ଥିଲା ସେଇ ଟାଇପ୍ର, ପୁଣି କଷ୍ଟମର ମାନେ ବହୁତ ଡିମାଣ୍ଡ କରିଥିଲେ, ସେଇ ଗାଡ଼ି ପଳେଇଲା ଆସିକି। ତ ପୁଣି ଥରେ ଆମେ ସେଇ ସେମ୍ ଗାଡ଼ି ଗୋଟେ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି ସେଇ ଗାଡ଼ି ଉପରେ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ପାଇଁ ତଳେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ ଆଉ ଡିଟେଲ୍ସରେ ବୁଝି ନିଅନ୍ତୁ। ତା ପୂର୍ବରୁ ମୁଁ ଆମର ସାଇନା ମୋଟର୍ସର ଲୋକେସନଟା ବି କହିଦେଉଛି। ଯଦି ଆପଣ ସାଇନା ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ତ ଭୁବନେଶ୍ୱର ଆସିବାକୁ ପଡ଼ିବ। ଭୁବନେଶ୍ୱରର ତମାଣ୍ଡୋ, ଆପଣ ଖଣ୍ଡଗିରି ସାଇଡ଼ରୁ ଯଦି ଆସିବେ ତ ତମାଣ୍ଡୋରେ ଆମର ସାଇନା ମୋଟର୍ସଟା ଅପୋଜିଟ୍ ସାଇଡ଼ରେ ରହିବ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼ରୁ ଆପଣମାନେ ଆସୁଛନ୍ତି, ତ near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ଆପଣ ମ୍ୟାପ୍ରେ ବି ପାଇଯିବେ ଲୋକେସନ୍, ସାଇନା ମୋଟର୍ସ ପାଇ ମାରିଦେବେ, ଆସିଯିବ। ଆଉ ଯଦି ବି ଜାଣିପାରୁନାହାନ୍ତି, ତ ନମ୍ବର ତ ଦିଆଯାଇଛି, ଆପଣମାନେ ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଆଉ ଡିଟେଲ୍ସ ନେଇଯାଆନ୍ତୁ, କେଉଁଠି ଅଛି, କ'ଣ ଅଛି, ଗାଡ଼ି କ'ଣ ଅଛି ଡିଟେଲ୍ସ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ, ଗାଡ଼ିର ଯେଉଁ ଭିଡ଼ିଓ, ନୂଆ ଭିଡ଼ିଓ ପଡ଼ୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିକି କଲ୍ କରିକି ଗାଡ଼ିଟାକୁ ବୁକ୍ କରିପାରିବେ, ଆଇଦର ଆସିକି ଦେଖିପାରିବେ। ତ ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା। ଯେଉଁଟା ଆପଣମାନଙ୍କ ପାଖରେ ଅଛି, ଗୋଟେ ରେଡ୍ କଲର୍ର କ୍ୱିଡ୍ ଆମ ପାଖରେ ଅଛି। ଆଉ କ୍ୱିଡ୍ RXT ଅଟୋମେଟିକ୍ରେ ଅଛି। ଗାଡ଼ି ନମ୍ବର ବି ଆପଣମାନେ ଦେଖିପାରୁଥିବେ, OD 02 AN 0252, ଯେଉଁଟାକି ଇୟର୍ 2017 ଲାଷ୍ଟ ଆଉ 18 ଫାଷ୍ଟର ଗାଡ଼ି ଅଛି। ଗାଡ଼ିଟା ଫାଷ୍ଟ ଓନର୍ରେ ଅଛି ଆଉ ପୁରା ଷ୍ଟେପିନ୍ ପୁରା ନୂଆ ଅଛି। ଆଉ ରନିଂ ହେଇଛି ମାତ୍ର 33,151 କିଲୋମିଟର। ଫ୍ରଣ୍ଟରୁ ଆପଣ ଲୁକ୍ଟା ଦେଖିପାରୁଥିବେ, ରେନୋର ଲୋଗୋ ସହ ଫ୍ରଣ୍ଟର ଯେଉଁ ହେଡ଼ଲାଇଟ୍ ଆଉ ତା'ର ଯେଉଁ ଫଗ୍ ଲ୍ୟାମ୍ପର ଡିଟେଲ୍ସ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ ଗାଡ଼ି କଣ୍ଡିସନ୍ ଅଛି। ଆଉ ଯଦି ମୁଁ କହିବି ଲେଫ୍ଟ ସାଇଡ଼କୁ ଆସିବା ପାଇଁ, ଆପଣ ଟାୟାର କଣ୍ଡିସନ୍ ଜାଣିପାରୁଥିବେ, ଟିକେ ଡଷ୍ଟ ଅଛି, ବର୍ଷା ପାଗ ଯେହେତୁ, ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି। ଆଉ ଆପଣ ଆରାମସେ ନେଇକି 20-25 ହଜାର ଏବଭ୍ ଗାଡ଼ି, 30,000 ପାଖାପାଖି ଚାଲିଯିବ ଟାୟାର କଣ୍ଡିସନ୍, ଯେହେତୁ ରନିଂ 33,000 ଅଛି। ଆଉ ଆପଣ ଲେଫ୍ଟ ସାଇଡ଼ରୁ ଦେଖିପାରୁଥିବେ, ଗୋଟେ ବି ସ୍କ୍ରାଚ୍ ପାଇବେନି ଗାଡ଼ିରେ। ତ ଆପଣ ଏଇଟା ଯେଉଁଟା ଦେଖିପାରୁଥିବେ, ଏଇଟା ଆପଣଙ୍କର ପଲିସରେ ପଳେଇବ। ଆଉ ପଛ ବି ଦେଖେଇଦେବି ମୁଁ, କହିବି ଆପଣଙ୍କୁ। ରିଅର୍ ଲୁକ୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ, କ୍ୱିଡ୍ର ଲେଖା ସହ ଆପଣଙ୍କର ରେନୋର ଯେଉଁ ଲୋଗୋ ଅଛି। ଆଉ ତା ସହ ମୁଁ ବି ଦେଖେଇ ଦେଉଛି ଆପଣଙ୍କର ଷ୍ଟେପିନ୍ କେମିତି କ'ଣ କଣ୍ଡିସନରେ ଅଛି। ଆପଣ ଚାବିରେ ବି ଏଇଟା ଖୋଲିପାରିବେ, ଆଉ ଗୋଟେ ଅପସନ୍ ବି ଦେଇଛି ଡାଇରେକ୍ଟ ଓପନ୍ କରିବା ପାଇଁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କର ଯେଉଁ କଣ୍ଡିସନ୍ ଅଛି ଦେଖିପାରୁଥିବେ, ପୁରା ଷ୍ଟେପିନ୍ ପୁରା ଟୋଟାଲି ନୂଆ ଅଛି। ଆଉ ତା'ର ଜ୍ୟାକ୍ ଯେଉଁ ବକ୍ସଟା, ସେଇଟା ଟୋଟାଲି ଖୋଲା ହିଁ ହେଇନି। ତ ଆପଣମାନେ ଗାଡ଼ି କଣ୍ଡିସନ୍ ଦେଖିକି ହିଁ ଜାଣିପାରିବେ। ତ ଆପଣମାନେ ଆସିକି ଦେଖିଲେ ହିଁ ଭଲ ଭାବରେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ମୁଁ ତ ଭିଡ଼ିଓରେ ଆପଣଙ୍କୁ କହିଦେଉଛି, ବଟ୍ ଆପଣ ଆସିକି ଅରିଜିନାଲ୍ ଦେଖିକି ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଜାଣିପାରିବେ। ତ ଆପଣ ରାଇଟ୍ ସାଇଡ଼୍ରେ ବି ଟାୟାର କଣ୍ଡିସନ୍ ଦେଖିପାରୁଥିବେ କେମିତି କ'ଣ ଅଛି। ଆରାମସେ ଆପଣ ନେଇକି ଗାଡ଼ି ଆରାମସେ 40,000, 50,000 କିଲୋମିଟର ଆରାମସେ ଯିବ, ତାଠୁ ଅଧିକ ବି ଯିବ। ତ ମୁଁ କହିଦେବି ଇଣ୍ଟେରିୟରକୁ ଆସିବା ପାଇଁ। ଇଣ୍ଟେରିୟରରେ ଆପଣମାନେ ଦେଖିପାରୁଥିବେ, ଯେହେତୁ ଅଟୋମେଟିକ୍ ଅଛି, ଆପଣଙ୍କର ଓନ୍ଲି ଆକ୍ସିଲେଟର ଆଉ ବ୍ରେକ୍ ଆସିବ, କ୍ଲଚ୍ ଆସେ ନା। ତ ଆପଣଙ୍କର ଡ୍ରାଇଭର ସିଟ୍ରେ ଗୋଟେ ଏୟାର ବ୍ୟାଗ୍ ହିଁ ଆସିବ ଆଉ ଡିସପ୍ଲେ ବି ଆପଣଙ୍କର ଆସିଯିବ। ଆଉ ଦୁଇଟା ଆପଣଙ୍କର ପାୱାର ୱିଣ୍ଡୋ ରହିବ, ଯେଉଁଟାକି ଅପସନ୍ ଆପଣମାନଙ୍କର ଦେଇଦେଇଛି। ଆଉ ଏଇଠି ଅଟୋମେଟିକ୍ରେ ଆପଣମାନେ ଜାଣିପାରୁଥିବେ, ନ୍ୟୁଟ୍ରାଲ୍, ରନ୍, ଡ୍ରାଇଭ୍ ଯେଉଁଟା ରହୁଛି, ରିଭର୍ସ ଆଉ ନ୍ୟୁଟ୍ରାଲ୍, ଡ୍ରାଇଭ୍ର ଅପସନ୍ ରହୁଛି।
ତ ଯେଉଁମାନେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଯେଉଁମାନେ ଖୋଜୁଛନ୍ତି ଅଟୋମେଟିକ୍ ଉପରେ, ଆରାମସେ ଆପଣ କ୍ୱିଡ଼୍କୁ ଯାଇପାରିବେ। ଆଉ ଆରାମସେ 5 ବର୍ଷ ବି ଫିନାନ୍ସ ଆପଣଙ୍କର ହେଇଯିବ। 50,000 ଡିପିରେ, 40,000 ଡିପିରେ ଆରାମସେ ଗାଡ଼ିଟାକୁ ନେଇକି ଯାଇପାରିବେ। ତ ରିଅର୍ ସିଟ୍କୁ ଆପଣ ଯିବା, ପଛ ସିଟ୍କୁ ଯିବା। ଦେଖିପାରୁଥିବେ, ପୁରା ସିଟ୍ ପୁରା ନ୍ୟୁ କଣ୍ଡିସନରେ ଅଛି। ଗାଡ଼ି ଟୋଟାଲି ହିଁ ନୂଆ। ଆପଣ ଏମିତି ଦେଖୁଛନ୍ତି, ବଟ୍ ପଲିସ୍ ପରେ ଆପଣମାନେ ଦେଖିକି ଜାଣିପାରିବେ ଯେ ଗାଡ଼ି ଆପଣଙ୍କୁ କେମିତି ଲାଗିବ, କ'ଣ ନାହିଁ। ତ ଲାଷ୍ଟ ପ୍ରାଇସ୍ ଉପରକୁ ଆମେ ଯିବା। ପ୍ରାଇସ୍ ଆପଣଙ୍କର ଫାଇନାଲ୍ ଆସିବ 3,75,000। 3,75,000ରେ ଆପଣ 40,000, 50,000 ଡିପିରେ ଆରାମସେ 5 ବର୍ଷ ଫାଇନାନ୍ସ କରିକି ନେଇପାରିବେ। ଆଉ କଲ୍ କରନ୍ତୁ ମୋତେ ଡିଟେଲରେ, ମୁଁ ଆପଣମାନଙ୍କୁ ଫାଇନାନ୍ସର ସହ କଥା କରାଇଦେବି। କେତେ କ'ଣ ଡିପିରେ ଆପଣମାନଙ୍କର ହେଇପାରିବ କି ହେଇପାରିବନି, କଥା ହେଇଯିବେ। ଆଉ ଯେଉଁମାନେ ବି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, ଆରାମସେ ଘଣ୍ଟାକର କାମ, ଯେଉଁଟାକି ପଲିସ୍ ହେବ ଆଉ ଆପଣମାନେ ଗାଡ଼ି ନେଇକି ଯିବେ। ଆଉ ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି, ଆମେ ଯେଉଁ ଗାଡ଼ି ବି ଡେଲିଭର କରୁ ସାଇନା ମୋଟର୍ସରୁ, ଆମେ machine polish, ownership, engine oil change ସବୁ ଜିନିଷ କରେଇକି ଦେଉ। ଆଉ ସେମ୍ ରହିବ ଏଇ ଗାଡ଼ିରେ ବି ଆପଣଙ୍କ ମାନଙ୍କ ପାଇଁ। ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରିକି ଆମେ ଦେବୁ, ଓନରସିପ୍ କରିବୁ, ମେସିନ୍ ପଲିସ୍ କରିବୁ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ତଳେ ନମ୍ବର ଦିଆଯାଇଛି, ଆପଣମାନେ ମୋତେ କଲ୍ କରନ୍ତୁ। ମୁଁ ଡିଟେଲ୍ ଆପଣଙ୍କୁ କହିଦେବି ଆଉ ଫଟୋ ବି ପଠାଇଦେବି। ଯେଉଁମାନେ ଦୂର ଦୂର ବାଟରୁ ରହୁଛନ୍ତି, ଆସିକି ଦେଖିପାରୁନାହାନ୍ତି, ମୁଁ କହିବି ଯେ ଆପଣମାନେ ଆସିକି ଗାଡ଼ି ଦେଖନ୍ତୁ। ତ ଗାଡ଼ି ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆସିକି, ତାପରେ ବୁକିଂ କରନ୍ତୁ। 2-3 ଦିନ ଟାଇମ୍ ଲାଗୁ ପଛେ ଫାଇନାନ୍ସ କରିବା ପାଇଁ, ଆସିକି ଦେଖିକି ଗାଡ଼ି ବୁକିଂ କରନ୍ତୁ। ତ ଗାଡ଼ିର ଫାଇନାଲ୍ ରହୁଛି 3,75,000। ଆଉ ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ ଆପଣଙ୍କୁ କହିଦେବି। ଫିର୍ ବି ମୁଁ ଲାଷ୍ଟରେ ଆମର ଲୋକେସନ୍ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଖଣ୍ଡଗିରି ସାଇଡ଼୍ରୁ ଆସିଲେ ଅପୋଜିଟ୍ରେ ରହିବ ବେହେରା ଢାବା। ଖୋର୍ଦ୍ଧାରୁ ଆସିଲେ ଆପଣଙ୍କର near Indian Oil petrol pump, ଆଉ ସାଇଡ଼୍ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ବି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଆଉ ଗାଡ଼ି ଆସିକି ଦେଖିକି ଯାଆନ୍ତୁ। ମୁଁ ରହୁଛି, ସୁଦୀପ୍ତା, ନମସ୍କାର।